ବିଶ୍ୱପ୍ରଭା ଡିଗ୍ରୀ ମହାବିଦ୍ୟାଳୟ ବିଦାୟକାଳୀନ ସମ୍ବର୍ଦ୍ଧନା। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଳକ ବିଶ୍ୱପ୍ରଭା ଡିଗ୍ରୀ ମହାବିଦ୍ୟାଳୟର ବଇର ଖମନଠାରେ ଆର୍ଟ୍ସ ଓ ସ୍ନାତକ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ପ୍ରଥମ ଓ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏହି ଉତ୍ସବରେ ମହାବିଦ୍ୟାଳୟର ଚେୟାରମ୍ୟାନ୍ ବିଶ୍ୱରଞ୍ଜନ ଜେନା, ଅଧ୍ୟକ୍ଷ ଭୀମସେନ ସୁନା, ଇତିହାସ ଅଧ୍ୟାପକ ରମାକାନ୍ତ ସାହୁ, ଇଂରାଜୀ ଅଧ୍ୟାପକ ଅଜିତ ନାଗ, ରାଜନୀତି ବିଜ୍ଞାନ ଅଧ୍ୟାପକ ରାମଚନ୍ଦ୍ର ବେହେରା, ଜୟନାରାୟଣ ଠେଲୁଆ, ଓଡ଼ିଆ ଅଧ୍ୟାପିକା ଇନୁ ବାଗ, ଅର୍ଥଶାସ୍ତ୍ର ଅଧ୍ୟାପକ ସୁମିତ ତାଣ୍ଡି, ଓଡ଼ିଆ ଅଧ୍ୟାପିକା ମୁକ୍ତା ସୁନା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। କିରାଣୀ କର୍ମଚାରୀ କମ୍ପ୍ୟୁଟର ପ୍ରତ୍ୟୁଷ ପଟେଲ, ସନ୍ତୋଷ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥିତ ଛାତ୍ରଛାତ୍ରୀ ବବଲୁ ମେହେର, ମିତା ମେହେର, ଫଲଗୁନି ପୋଟ ସମେତ ମହାବିଦ୍ୟାଳୟ ଉତ୍ତମ ଛାତ୍ରଛାତ୍ରୀମାନଙ୍କ ହିସାବରେ ଲିପ୍ସା ଚିରଗୁଣି, ଆନନ୍ଦୀ ମହାନନ୍ଦ, ଶ୍ରୀମତୀ ସୁନା, ମୋତିଲାଲ ସୁନା କଲେଜ ତରଫରୁ ସମ୍ମାନିତ କରିଥିଲେ। ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଏଥିରେ ଯୋଗ ଦେଇଥିଲେ। ସଭା ଶେଷରେ ଅଧ୍ୟକ୍ଷ ଭୀମସେନ ସୁନା ଧନ୍ୟବାଦ ଅର୍ପଣ କରିଥିଲେ।